ଦେଶରେ ଆତଙ୍କ ଖେଳାଇଥିବା କରୋନାକୁ ନେଇ ହୋଇଥିବା ଲକଡାଉନ ଯୋଗୁଁ ଗରିବ ଶ୍ରେଣୀୟ ଦିନ ମଜୁରିଆମାନେ କାମଧନ୍ଦା ନକରି ଘରେ ରହୁଥିବାରୁ କେତେକ ଘରେ ଚୁଲି ଜଳୁନଥିବାର ନେଇ ଆଗେଇ ଆସିଥିଲା ଅନୁଗୁଳ ଜିଲ୍ଲାର ତାଳଚେରରେ ଥିବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅମ୍ରିତାଟ୍ରଷ୍ଟ। ତାଳଚେରରେ ଥିବା ଏଫ୍ସିଆଇ ବାଙ୍କଧାରା ଧରମପୁରଠାରେ ଥିବା ମୁଣ୍ଡା ହଟିଂରେ ରାସନ ସାମଗ୍ରୀ ବଣ୍ଟନ କରାଯିବା ସହ ଢେଙ୍କାନାଳ ଜିଲ୍ଲାର ପରଜଙ୍ଗର କିଛି ଗ୍ରାମାଞ୍ଚଳରେ ମଧ୍ୟ ଖାଦ୍ୟ ସାମଗ୍ରୀ ଦିଆଯାଇଛି। ସେହିଭଳି ରାସ୍ତାରେ ଯିବାବେଳେ ପ୍ରତ୍ୟେକ ଛକ ବଜାରରେ ମୁତୟନ ହୋଇଥିବା ପୋଲିସମାନଙ୍କୁ ନୋଜମାସ୍କ ପିନ୍ଧାଇ ସଚେତନତାର ବାର୍ତ୍ତା ଦେଇଥିଲେ ଅମ୍ରିତାଟ୍ରଷ୍ଟର ସଦସ୍ୟମାନେ। ଲକଡାଉନ ଥିବା ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁ ରହିବ ବୋଲି ଅମ୍ରିତାଟ୍ରଷ୍ଟର ମୁଖ୍ୟ ସିପୁନା ସାହୁ ଜଣାଇଛନ୍ତି।
ଆମର ଯେଉଁ ସରକାର ତରଫରୁ ବନ୍ଦ ହେଲା, ସେଥିରେ ଆମର ଯେଉଁମାନେ ଦିନ ମଜୁରିଆ ବାହାରେ ଆସିକି ଏଠି କାମ କରୁଛନ୍ତି, ସେମାନେ ମାତ୍ରାଧିକ ଭାବରେ ପ୍ରଭାବିତ ହୋଇଛନ୍ତି କି ତାଙ୍କ ପାଖରେ କାମ ନାହିଁ, କିଛି ରୋଜଗାରକ୍ଷମ ନୁହନ୍ତି କିଛି ରାସନ ଆଣି ଖାଇବା ପାଇଁ। ତ ଆମେ ନିରନ୍ତର ଭାବରେ ସେଇ ଯେଉଁ ଲୋକମାନଙ୍କୁ 11 ଦିନ ଧରି ରାସନ ଯୋଗାଇ ଆସୁଛୁ। ତା ସହିତ ସେମାନଙ୍କୁ ଆମେ କରୋନା ଉପରେ ସଚେତନ କରାଉଛୁ। ତା ସହିତ ତାଙ୍କୁ ମାଗଣା ମାସ୍କ ବଣ୍ଟନ କାର୍ଯ୍ୟକ୍ରମ ଚାଲୁ ରହିଛି।
ତାଳଚେରରୁ ନୀଳମାଧବ ଶତପଥୀଙ୍କ ରିପୋର୍ଟ, ଏରିଆ ଖବର।